ରାହୁଲ ଗାନ୍ଧୀଙ୍କ ବିରୋଧରେ ବିଜେପିର ରାବଣ ମନ୍ତବ୍ୟ ଏବେ ସାରା ଦେଶରେ ଏକ ପ୍ରମୁଖ ରାଜନୈତିକ ପ୍ରସଙ୍ଗ ପାଲଟିଛି। ସବୁଆଡ଼େ କଂଗ୍ରେସ ନେତାମାନେ ବିଜେପି ଉପରେ ବର୍ଷୁଛନ୍ତି। ବିଜେପିକୁ ଏନେଇ ଘେରିଛନ୍ତି କଂଗ୍ରେସ ନେତାମାନେ। ଓଡ଼ିଶାଠୁ ଆରମ୍ଭ କରି କଂଗ୍ରେସର ଶୀର୍ଷସ୍ତର ନେତାମାନେ, କେନ୍ଦ୍ରୀୟ ନେତୃତ୍ୱ ସିଧାସଳଖ ଭାବେ ଏନେଇ ବିଜେପିକୁ ସମାଲୋଚନା କରିଛନ୍ତି। ଏହି କ୍ରମରେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ରାହୁଲଙ୍କ ସପକ୍ଷରେ ବାହାରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ଓ ଜେପି ନଡ୍ଡାଙ୍କୁ ଘେରିଛନ୍ତି। ରାହୁଲ ଗାନ୍ଧୀଙ୍କୁ ରାବଣ ଭାବେ ଚିତ୍ରିତ କରି ବିଜେପି ପକ୍ଷରୁ କରାଯାଇଥିବା ସାମାଜିକ ଗଣମାଧ୍ୟମ ପୋଷ୍ଟକୁ ନେଇ ରାଜନୀତି ଉଷ୍ମ ହେବାରେ ଲାଗିଛି। ଏହି ପ୍ରସଙ୍ଗକୁ ନେଇ ବିଜେପି କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ଗୁରୁବାର ଦିନ ଟ୍ୱିଟରରେ ବିଜେପି ରାହୁଲ ଗାନ୍ଧୀଙ୍କୁ ନୂଆ ଯୁଗର ରାବଣ ଭାବେ ଉପସ୍ଥାପିତ କରାଇଛି, ଯାହାକୁ ନେଇ କଂଗ୍ରେସର ବହୁ ନେତା ବିଜେପି ଉପରେ ବର୍ଷୁଥିବା ବେଳେ ଏବେ ପ୍ରିୟଙ୍କା ଗାନ୍ଧୀ ବିଜେପିକୁ ଟାର୍ଗେଟ କରିଛନ୍ତି। ଟ୍ୱିଟରରେ ପ୍ରିୟଙ୍କା ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପି ଜାତୀୟ ସଭାପତି ଜେପି ନଡ୍ଡାଙ୍କୁ ପ୍ରଶ୍ନ କରିଛନ୍ତି। ରାଜନୀତିରେ କେତେ ତଳସ୍ତର ପର୍ଯ୍ୟନ୍ତ ଖସିବାକୁ ଚାହୁଁଥିବା ସେ ପ୍ରଶ୍ନ କରିଛନ୍ତି। ଏପରିକି ବିଜେପିର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ହିଂସାତ୍ମକ ଓ ଉସ୍କାଉଥିବା ଟ୍ୱିଟ୍ କରାଯାଉଛି, ସେଥିରେ କ'ଣ ଆପଣଙ୍କର ସହମତି ଅଛି କି ବୋଲି ମୋଦି ଓ ନଡ୍ଡାଙ୍କୁ ପ୍ରଶ୍ନ କରିଛନ୍ତି ପ୍ରିୟଙ୍କା। ତେଣୁ ନିଜ ପ୍ରତିଶ୍ରୁତି ଭଳି ଏହାକୁ ଭୁଲିଗଲେ କି ବୋଲି ସେ ପ୍ରଶ୍ନ କରିଛନ୍ତି। ଏପରିକି ପୂର୍ବରୁ କଂଗ୍ରେସ ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ସହ ସବୁଠୁ ବଡ଼ ମିଛୁଆ ଓ ଜୁମଲା ବୟ ଆଦି ଲେଖାଯାଇଥିବା ଦେଖିବାକୁ ମିଳିଛି। ବିଜେପି ପକ୍ଷରୁ କରାଯାଇଥିବା ଏହି ପୋଷ୍ଟରରେ ରାହୁଲଙ୍କୁ ନୂଆ ଯୁଗର ରାବଣ କୁହାଯିବା ସହ ଧର୍ମ ବିରୋଧୀ, ରାମ ବିରୋଧୀ ଆଦି ଦର୍ଶାଯାଇଛି। ଏପରିକି ତାଙ୍କ ଲକ୍ଷ୍ୟ ଭାରତକୁ ନଷ୍ଟ କରିବା ବୋଲି କୁହାଯାଇଛି। ପ୍ରିୟଙ୍କାଙ୍କ ସହ କଂଗ୍ରେସ ନେତା କେସି ଭେନୁଗୋପାଳ ମଧ୍ୟ ବିଜେପିର ଏହି କାର୍ଯ୍ୟକୁ ନିନ୍ଦା କରିଛନ୍ତି। ଏହି ଲୋକମାନେ ତାଙ୍କ ହତ୍ୟା କରିବାକୁ ଚାହୁଁଥିବା ଭେନୁଗୋପାଳ ଅଭିଯୋଗ କରିଛନ୍ତି। ଏପରିକି ତୁଚ୍ଛ ରାଜନୀତିର ଲାଭ ନେବାକୁ ରାହୁଲଙ୍କ ଏସ୍ପିଜି ସୁରକ୍ଷା ଫେରାଇ ନିଆଯାଇଥିବା କୁହାଯାଇଛି। ରାହୁଲ ଗାନ୍ଧୀଙ୍କ ବିରୋଧରେ ହିଂସା ସୃଷ୍ଟି କରିବାକୁ ଉସ୍କାଇବା ପାଇଁ ବିଜେପି ଏଭଳି କରୁଥିବା କଂଗ୍ରେସ ସାଂସଦ ମନିକମ ଟାଗୋର କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଓ ଜେପି ନଡ୍ଡା ଏହାର ଜବାବ ଦେବା ଆବଶ୍ୟକ ବୋଲି ସେ କହିଛନ୍ତି। ତେଣୁ ଆଗକୁ ବିଭିନ୍ନ ପ୍ରମୁଖ ରାଜ୍ୟର ନିର୍ବାଚନ ଥିବାବେଳେ ପ୍ରଚାର କାର୍ଯ୍ୟକ୍ରମ ଜୋର ଧରିଛି। ଏଭଳି ସ୍ଥିତିରେ ରାହୁଲଙ୍କୁ ରାବଣ ବୋଲି ଦର୍ଶାଇବା ପ୍ରସଙ୍ଗ ରାଜନୀତିକୁ ସରଗରମ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।